ନିର୍ବାଚନ ପରେ ନିର୍ବାଚନ ଯାଉଛି ଆଉ ଆସୁଛି, ହେଲେ ବିକାଶ ର ବହୁଦୁରେ ଝାରମୁଣ୍ଡା ଗାଁ। 2024 ସାଧାରଣ ନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ଲୋକେ ଅସନ୍ତୋଷ। ଆଉ ଏଇ ଅସନ୍ତୋଷର ଗୋଟିଏ ଗୋଟିଏ କାରଣ ଆପଣଙ୍କ ଆଖି ଆଗରେ। ବିକାଶ ର ଅପହଞ୍ଚରେ କର୍ଲାମୁଣ୍ଡା ବ୍ଲକର ଝାରମୁଣ୍ଡା ଗାଁ। ଗାଁରେ ପଡ଼ିନାହିଁ ନେତା ମନ୍ତ୍ରୀଙ୍କ ପାଦ, ଭେଳିକି ସାଜିଛି ବସୁଧା ଯୋଜନା। 3 ବର୍ଷ ପରେ ବି ବସୁଧା ଯୋଜନା ସରିବାର ନାଁ ନେଉନାହିଁ। ଏପଟେ କିନ୍ତୁ ସୂଚନା ଫଳକରେ ଜଳଜଳ ହୋଇ ଦେଖାଯାଉଛି କାର୍ଯ୍ୟାରମ୍ଭ ସହିତ କାର୍ଯ୍ୟ ଶେଷ ତାରିଖ। ହେଲେ ନା ହୋଇଛି ପାଇପ୍ ବିଛାଇବା କାମ, ନା ଶେଷ ହୋଇଛି ଡଗୱେଲ୍ ନିର୍ମାଣ। ଗୋଟିଏ ପଟେ ରଙ୍ଗ ମାରି ଚକାଚକ ଦେଖାଯାଉଥିବା ବେଳେ ଅନ୍ୟପଟେ ଅଧ ପନ୍ତିରା ଭାବେ ପଡ଼ି ରହିଛି ଡଗୱେଲ୍। ଏପଟେ କିନ୍ତୁ ପାଣି ବୁନ୍ଦାଏ ପାଇଁ 43 ଡିଗ୍ରୀ ଉତ୍ତାପରେ ଲୋକେ ଡହଳ ବିକଳ। ଏଭଳି ସ୍ଥିତିରେ ଗାଁରେ ଥିବା ନଳକୂପ ସାଜିଛି ଏକମାତ୍ର ଭରସା। ଝାରମୁଣ୍ଡା ଗାଁରେ ପାଖାପାଖି 2000 ପରିବାର ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ଏପଟେ କିନ୍ତୁ ଅଭିଯୋଗ କରି କରି ଥକି ଗଲେଣି ଗ୍ରାମବାସୀ, ହେଲେ ଏହି ଅଭିଯୋଗକୁ କେହି ଶୁଣୁନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, କେବେ ପାଇବେ ବିଶୁଦ୍ଧ ପାଣି ଝାରମୁଣ୍ଡା ଅଞ୍ଚଳବାସୀ? କେବଳ ସେତିକି ନୁହେଁ, ପାଖରେ କୌଣସି କାମ କରିବାର ବିକଳ୍ପ ନଥିବାରୁ ପରିବାରକୁ ଦାନା ଯୋଗାଣ ପାଇଁ ଲୋକେ ଯାଉଛନ୍ତି ଦାଦନ। ତେବେ ଏଭଳି ସମସ୍ୟାରେ ଯୁଝି ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଲୋକେ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ମୁଇଁ ତ ମଜୁରିଆ ଖଟିଖିଆ ଲୋକ, ଗରିବ ନିରୀହ ଲୋକ। ମୋର୍ ପୁଅ ଝିଅ ବଢ଼ି ଉଠିଛନ୍ ସବୁ ତିନି ପାଞ୍ଚ ପାଞ୍ଚଟା, ଆମେ ସବୁ ସମାନ। ଲାଷ୍ଟରେ କାଁ କର୍ମି ଆଉ ବୋଇଲି, ଆଉ ବାହାରକେ ଯାଇକରି ଦାଦନ ଖଟୁଛୁଁ ଆଜ୍ଞା। ଏଇଟା ଝିଅକେ ଗୋଟେ ବାହା କର୍ମି ବୋଲି ଆସିଥିଲି, ବାହାଟା ନେଇ ହେଇପାରିଲା। ଏଇଟା ଭୋଟ ସରିଲେ ଫିର୍ ଯିବି କାମ କରି ଆଉ।
ତ ଆପଣଙ୍କ ଅଞ୍ଚଳରେ କାଣା ସମସ୍ୟା ରହିଛି? ଆପଣମାନେ ନିର୍ବାଚନକେ ନେଇକରି କେତେ କରୁଛି ଆପଣଙ୍କ?
ନିର୍ବାଚନରେ କାଣା ଆଜ୍ଞା, ଯାହା ସବୁ ଆସିବେ ଭୁଆଁ ବୁଲେଇ କରି ପଳେଇ ଯିବେ। ଆମର ଲାଗି ତ କିଛି ନାଇଁ, ଗାଁର ଲାଗି ବି କିଛି ନାଇଁ କରୁଛନ୍। ଆମର ଲାଗି ଆଉ କାଣା କରିବେ? ଗାଁର ସମସ୍ୟା ବୋଲେ ଆଜିକେ ଜଳ ଗୋଟେ ଭଣ୍ଡାରଟେ ଅଛି ଆଜ୍ଞା, 25-24 ଏକରର ଜମିଟେ, ସେନେ ପାଣି ଟିକେ ନାଇଁ ରୁହେ। ସବୁବେଳେ କାଦୁଅ ଉପରେ କାଦୁଅ, ପାଣି ଦିଶୁଛେ ଆକାର ଭଣ୍ଡାରରୁ ପୁରା ସେ ଭିତରେ ଗଲେ ଅଣ୍ଟେ ପାଣି ନାଇଁନ। ସେନେ ବହୁତ ହଇରାଣ ପରିଶ୍ରମ ଗାଁରେ ହଉଛନ୍। କେନ୍ ଗଦା ଫୁଦା କରବାର୍ ଲାଗି ଅସୁବିଧା, ଖାଇବାର୍ ଲାଗି। ଆଜିକେ ନଲ୍ ଗୋଟେ ବନେଇ ଦଉଛନ୍ ସାର୍, ଏଛେନ୍କା ସେନ୍ଟାକେ କୁଆଁ ବନିଛେ, ଆଜ 3 ବର୍ଷ ହେଲାନ, ଆଜ ତ କିଛି ନାଇଁ ହେବାର୍ ତାଲି। ସେ କୁଆଁ କେବେ କମ୍ପ୍ଲିଟ୍ ହେବା ଯେ ଆମ ଗାଁରେ ଜଳ ସଚଳ ପାଇବେ, ସେଟା ବସୁଧା ମାଟି ପାଇବେ, କିଛି ଜାଣି ନାଇଁ ହଉଛି।
ପିଲାମାନେ ବି ବେକାର ଅଛ, କଥା କାଣା ହେଇଛି?
ବେକାର ସମସ୍ୟା ବୋଲେ କାଣା ସାର୍, ଗ୍ରାଜୁଏସନ୍ କରି କରି ସବୁ ରହିଯାଇଛନ୍ ସବୁ। ST SC ଯୁବକମାନଙ୍କର କାଇଁ ସୁବିଧାଟେ କରୁଛନ୍ ନାଇଁ, ଖାଲି ଭୁଆଁ ବୁଲେଇ ଦଉଛନ୍। ଆଉ ଯେନ୍ଟା ବାହାରୁଛେ ତ ବଡ଼ ଲୁକିଆ ଲୋକେ ବାହାରୁଛେ, ଯେନ୍ଟା ପଇସା ଦେଲେ ତ ପାଉଛନ୍, ଗରିବ ନିରୀହ ଲୋକ ନାଇଁ ପାଉଛନ୍। ଲାଷ୍ଟକେ ମଜୁର ଖଟି ଖଟି ବୟସ ପୁରିଗଲା, ଚାକିରି ବାକିରି ବି ନାଇଁ ପାଉଛନ୍।
ଆପଣ କାଁ ଯେ ଦାଦନ ଖଟିଗଲେ? ଏଇ ଅଞ୍ଚଳରେ କାଣା କାମ?
କାଇଁ କର୍ମି ସାର୍, ଆଉ ପୁଅ ଝିଅକେ ପାଠ ପଢ଼ାବାର ହଉଛେ ମୋର୍ କର୍ତ୍ତବ୍ୟ ବାପ ମାର୍ ହିସାବରେ। ତ ବାପା ଗୋଟେ କର୍ତ୍ତବ୍ୟ ହିସାବରେ ବାହାରକେ ଯାଇକରି ପୁଅ ମାନକେ ପାଠ ପଢ଼ାଲି, ବହୁତ କର୍ତ୍ତବ୍ୟ କରି କରି ଗ୍ରାଜୁଏସନ୍ ତିନି ତିନିଟା ଛୁଆକେ କନି, କିନ୍ତୁ ଆଜି ତ ଭବିଷ୍ୟତରେ ବି ଯାହା ପକଉଛେ କେନେ ବି ଉନ୍ନତି ନାଇଁ କରିପାରୁଛେ। କାଣା ରହୁଛେ ସମସ୍ୟା ମୁଁ ବୁଝି ନାଇଁ ପାରୁଛେ ସାର୍।
ଆମର୍ ଗାଁନ ଏଇ ପାଇପ୍ ପାନ୍ ହଉଛେ, ଚୁଆଁ କୁଡୁଛେ ବୋଲୁଛେ, ପାଇପ୍ ତୁପୁଛେ ବୋଲୁଛେ ଆର୍ ମାଗୁଛେ। କେବେ ତ ନେଇ ପାଏନ୍ ହେଲା, 3 ବର୍ଷ ହେଲା। ଯେତେ ଜାଗା ହେଲା ଗାଡ଼ି ଫିରି ଯାଉଛେ।
ଏବେ ତ ନିର୍ବାଚନ ହେଇଛେ, ନେତାମାନେ ହଉଛୁ, କହୁଛ କି ନାଇଁ ତମେ?
କେ ଆମର୍ ଝାରମୁଡ଼ା ଗାଁ ଲୋକ କାଁ କନୁ ଯେ ହଉଛେ, ଆର୍ ଏତି ଖଣ ଗାଁ ଲୋକେ ମିଲଲା, ଆର୍ ଏଇ ଝାରମୁଡ଼ା ଗାଁ ଲୋକେ କେନ୍ତା ନାଇଁ ମିଲଲା?
ଏବେ ତ ଇଲେକ୍ସନ ହେଇଛେ, ନେତାମାନେ ହଉଛନ୍, କହୁଛ କି ନାଇଁ?
କେନ୍ ନେତା ତମକେ ଶୁଣୁଛେ? କାର କଥା କିଏ ହଉଛେ ଆର୍ ଏଇଟା ଅସୁବିଧା ହେଇଛେ ବୋଲି କିଏ କହୁଛେ କେଁ?
ଭୋଟ ବେଲ କେ ନାଇଁ ଆବାର, ନାଇଁ କହବାର?
ନାଇଁ, କିଛି କଥା ନାଇଁ। ଝାରମୁଡ଼ା ଗାଁ ତ ସୋମବାର ନାଇଁ ତାଲି।